ଆଜିଠୁ ଆରମ୍ଭ ହେବ ମୋଦିଙ୍କ ଦ୍ୱିତୀୟ ଇନିଂସ। ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ, ସାମିଲ ହେବେ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟ। ପ୍ରଥମେ ହଁ, ପରେ ନା। ମୋଦିଙ୍କ ଶପଥ ଗ୍ରହଣରେ ଯୋଗ ନ ଦେଇ ଧାରଣା ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି କର୍ମୀଙ୍କ ଉପରେ ବିଜେପି କର୍ମୀ ଆକ୍ରମଣ କରୁଥିବା ଅଭିଯୋଗ କଲେ ଦିଦି। ଆଜି ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ବିଧାନସଭା ଗୃହରେ ଶପଥ କରାଇବେ କାମଚଳା ବାଚସ୍ପତି ଅମର ଶତପଥୀ। ଜୁନ୍ 1ରେ ହେବ ସ୍ଥାୟୀ ବାଚସ୍ପତି ନିର୍ବାଚନ। କଂଗ୍ରେସ ପରାଜୟର ହେବ ସମୀକ୍ଷା। ବିଜୟୀ ଏବଂ ପରାଜିତ ପ୍ରାର୍ଥୀଙ୍କ ସହିତ ନିଜେ ଆଲୋଚନା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଏବଂ ଆଜିଠାରୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ସାଉଥ ଆଫ୍ରିକା ଟକ୍କର। ପ୍ରମୁଖ ଦାବିଦାର ମଧ୍ୟରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ।